ନମସ୍କାର, କଥା ଓ କବିତାକୁ ସ୍ୱାଗତ କରୁଛି। ଆଜି ଆମେ ଯାହାଙ୍କ ସହ କଥା ହେବା ସେ ହେଉଛନ୍ତି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରଥମ ବ୍ରାହ୍ମଣ ଶାସନ ବୀର ରାମଚନ୍ଦ୍ରପୁର ଗାଁରେ ତାଙ୍କର ଜନ୍ମ। ପିଲାବେଳୁ ସ୍ୱପ୍ନ ଥିଲା ସାମ୍ବାଦିକ ହେବା। ସେଇଥିପାଇଁ ସେ କେବେ ସରକାରୀ ଚାକିରି ପ୍ରତି ମନ ବଳେଇ ନାହାନ୍ତି। ସ୍ୱାଧୀନ, ସ୍ୱାଭିମାନ ଏବଂ ସଂସ୍କାରକୁ ନେଇ ସେ ବଞ୍ଚିବାକୁ ଚାହାନ୍ତି ସମାଜରେ। ବାପା ଜଣେ ଶିକ୍ଷକ। ବୋଧହୁଏ ବାପାଙ୍କ ବେତ ପାହାର ଜୀବନରେ ସିଧା ହେଇ ଚାଲିବା ଶିଖେଇଛି ତାଙ୍କୁ। କଥାରେ ଅଛି ଯେ କେବେ କେଉଁଠି କିପରି କେଉଁ କାର୍ଯ୍ୟଟିଏ ଘଟିବ ତାହା ଆଗରୁ ସ୍ଥିର ହେଇଥାଏ। ଯେମିତି ଆମର ମା, ଜେଜେମା, ଆଇମା ମାନେ କହନ୍ତି ଯେ ବାଢିଲା ଭାତ ଖାଇବାକୁ ବି ଯୋଗ ହୁଏନି। ତାର ଅର୍ଥ ଆମେ ଗୋଟିଏ କାମ କରିବା ପାଇଁ ଯାଉଥାଏ, ମାତ୍ର ଆଉ ଗୋଟିଏ କାମ ଆସିଯାଏ ଯାହା ଏଇ କାର୍ଯ୍ୟଠାରୁ ସେଇ କାର୍ଯ୍ୟଟି ଅଧିକ ଗୁରୁତ୍ୱ ବହନ କରେ। ଠିକ ସେମିତି ଆମେ ଜୁନ 2 ତାରିଖରେ ଏଇ କାର୍ଯ୍ୟକ୍ରମଟି ସ୍ଥିର କରିସାରିଥିଲୁ, ମାତ୍ର ବାହାନଗାର ରେଳ ଦୁର୍ଘଟଣା ଆମକୁ ଏଇ କାର୍ଯ୍ୟରୁ ବିରତ କଲା। ତାହା ଆପଣମାନେ ଜାଣନ୍ତି ଯେ ସମଗ୍ର ଓଡ଼ିଶାବାସୀଙ୍କୁ ଦୋହଲେଇ ଦେଇଥିଲା। ଖାଲି ସେତିକି ନୁହେଁ, ଓଡ଼ିଶା ବାହାରେ ବି ଯୋଉମାନେ ସେ ଟ୍ରେନରେ ବା ରେଳ ଦୁର୍ଘଟଣାରେ ପ୍ରାଣ ହରାଇଲେ ବା ଥିଲେ, ସମସ୍ତଙ୍କ ପରିବାର ବର୍ଗ, ଆତ୍ମୀୟ ସ୍ୱଜନ ଦୁଃଖରେ ଡୁବି ଯାଇଥିଲେ। ତେବେ ମୁଁ ବର୍ତ୍ତମାନ ଆମ ସହିତ ଯିଏ ଅଛନ୍ତି ତାଙ୍କୁ ପରିଚୟ କରିଦିଏ। ସେ ହେଉଛନ୍ତି ବରିଷ୍ଠ ସାମ୍ବାଦିକ ଭବାନୀ ଶଙ୍କର ତ୍ରିପାଠୀ। ନମସ୍କାର, ସ୍ୱାଗତ କରୁଛି କଥା ଓ କବିତାକୁ।
ଆପଣଙ୍କୁ ବି ଧନ୍ୟବାଦ। ଆମେ ଯେମିତି ଆପଣ କହୁଥିଲେ, ଆମେ ସେଦିନ ଯୋଉ ରେଳ ଦୁର୍ଘଟଣା ଘଟିଲା, ମୁଁ ପ୍ରଥମେ ସମସ୍ତ ମୃତକଙ୍କ ପରିବାରକୁ ଶ୍ରଦ୍ଧାଞ୍ଜଳି ଜଣାଇବାକୁ ଚାହେଁ। ଯୋଉମାନେ ଆହତ, ଯୋଉମାନେ ବିକଳାଙ୍ଗ, ଯୋଉମାନେ ମାନସିକ ସ୍ତରରେ ଆଘାତ ପାଇଛନ୍ତି, ସେମାନଙ୍କ ପ୍ରତି ମୋର ସମବେଦନା ରହିଛି। ମୁଁ ଆଶା କରିବି ଯେ ମହାପ୍ରଭୁ ସେମାନଙ୍କ ମନର କଷ୍ଟ ଲାଘବ କରନ୍ତୁ, ସେମାନଙ୍କୁ ଗୋଟେ ନୂଆ ଜୀବନ ବା ସଶକ୍ତ ଜୀବନ ଯାପନ କରିବା ପାଇଁ ରାସ୍ତା ଦେଖାନ୍ତୁ।
ବହୁତ ବହୁତ ଧନ୍ୟବାଦ, ଭଲ କଥା କହିଲେ। ଆମର ମଧ୍ୟ ସମସ୍ତଙ୍କର କୃତଜ୍ଞତା ମାନେ ଶ୍ରଦ୍ଧାଞ୍ଜଳି ରହିଛି। ଆଚ୍ଛା, ପ୍ରଥମେ ମୁଁ ସେଇ ପ୍ରଶ୍ନକୁ ଆସିଯିବି ଯେ ଆପଣ ସେଇ ରେଳ ଦୁର୍ଘଟଣା ସ୍ଥାନକୁ ଯାଇଥିଲେ ଖବର ସଂଗ୍ରହ ପାଇଁ, କଣ ଦେଖିଲେ ଆଉ ଆପଣଙ୍କ ମନ ଭିତରେ କଣ ରେଖାପାତ କରୁଥିଲା ସେଇ ସମୟର ଦୃଶ୍ୟ?
ଦେଖନ୍ତୁ, ରେଳ ଦୁର୍ଘଟଣା ଆମେ ଅତୀତରେ ବହୁତ ସମୟରେ ରିପୋର୍ଟିଂ କରିବାକୁ ଯାଇଛୁ, କିନ୍ତୁ ଏଇ ଦୁର୍ଘଟଣାଟି ଭିନ୍ନ ଦୃଷ୍ଟିକୋଣରୁ ନିଆଯାଇପାରେ। ଭାରତବର୍ଷରେ ଏଭଳି ଗୋଟିଏ ରେଳ ଦୁର୍ଘଟଣା କେବେ ଘଟିନଥିଲା ଏବଂ ଏଇଥିପାଇଁ ଘଟିନଥିଲା, ଇଏ ଏତେ ଭୟଙ୍କର ଥିଲା ଏବଂ ୟାର ଚିତ୍ର ଚରିତ୍ର ଗୁଡ଼ିକ ଏତେ କଷ୍ଟଦାୟକ ଥିଲା ଯେ ଯେକୌଣସି ଗୋଟେ ପଥର ଭଳି ହୃଦୟ ଥିବା ଲୋକକୁ ମଧ୍ୟ ତରଳେଇ ଦେବାର ସାମର୍ଥ୍ୟ ରଖେ ଏବଂ ବିଚଳିତ କରିଦେବାର ସାମର୍ଥ୍ୟ ରଖେ। କାରଣ ଏତେ ବିବର୍ଣ୍ଣ ଭାବରେ ଲୋକମାନଙ୍କୁ ସେଠି ମୃତ୍ୟୁକୁ ସାମ୍ନା କରିବାକୁ ପଡିଥିଲା ଏବଂ ଯୋଉମାନେ ଆହତ ହୋଇଥିଲେ ସେମାନେ ଏଭଳି କଷ୍ଟଦାୟକ ପରିସ୍ଥିତିକୁ ସାମ୍ନା କରୁଥିଲେ, ତାକୁ କେହି ବି କଲମ ମୁନରେ ଲେଖିବା ଏତେ ସହଜ ନୁହେଁ ବା କେହି ବି ତାକୁ କୌଣସି ଗଣମାଧ୍ୟମ ଆଗରେ ପ୍ରକାଶ କରିବା ଅତ୍ୟନ୍ତ କଷ୍ଟସାଧ୍ୟ ବୋଲି କୁହାଯାଇପାରେ। କିନ୍ତୁ ହଁ, ଏକଥା ଆମେ ନିଶ୍ଚିତ ଭାବରେ କହିବା ଯେ ଇଏ ଭାରତବର୍ଷରେ ଏ ରେଳ ଦୁର୍ଘଟଣା ନିଶ୍ଚିତ ଭାବରେ ଆମମାନଙ୍କ ପାଇଁ ବହୁତ ଗୋଟିଏ ବଡ ଉପଲବ୍ଧି। ଆମେ ସମସ୍ତେ ଜାଣିଛନ୍ତି ଯେ ଯେତେବେଳେ ବିପର୍ଯ୍ୟୟ ଆସେ ସେତେବେଳେ ଆଉ ଗୋଟେ ବିକାଶ, ଆଉ ଗୋଟେ ନୂଆ ରାସ୍ତା ଉନ୍ମୋଚନ କରେ। ଆମେ ଆଶା କରିବା ରେଳ ବିଭାଗ ଯେଉଁ ଭୁଲ ତ୍ରୁଟି ଲାଗି ବା ଯାହାର ଭୁଲ ତ୍ରୁଟି ଲାଗି ଏଭଳି ଗୋଟେ ଭୟାନକ ଘଟଣା ଘଟିଲା ଏବଂ ଏବେ ସୁଦ୍ଧା 289 ଲୋକଙ୍କର ପ୍ରାଣହାନି ଘଟିଛି, 1200ରୁ ଅଧିକ ଲୋକ ଆହତ ହୋଇଛନ୍ତି ଏ ଘଟଣାରେ। ଏବଂ ଏଇ ଘଟଣାଟି ଆଉ କାହା ପାଇଁ ପୁନରାବୃତ୍ତି ନ ହଉ। କାରଣ ଯେଉଁ ଲୋକର ମାର କୋଳରୁ ପିଲାଟି ପଳେଇଲା, ଯୋଉ ବାପା ପାଖରୁ ପିଲାଟି ପଳେଇଲା, ଯିଏ ତାର ଦରଟି ମୁହଁରେ ଥରେ ବାପା ଡାକିବା ପୂର୍ବରୁ ବାପା ଶବ୍ଦଟି ହରେଇ ବସିଲା, ଇଏ ସବୁ ଅନୁକମ୍ପା, ଇଏ ସବୁ ରିପୋର୍ଟିଂ, ଇଏ ସବୁ କଥା ଠିକ ହବ ମ୍ୟାଡାମ, କିନ୍ତୁ ସେମାନଙ୍କୁ ତାଙ୍କ ପରିବାରକୁ ଆଉ ଦେଇ ହବନି। ଆଉ ତାଠୁ ବଡ ଉପଲବ୍ଧି ହେଲା ଏ ସମାଜ ଯୋଉମାନଙ୍କୁ ହରେଇଲା, ଯୋଉ ମୂଲ୍ୟବାନ ସମ୍ପଦ ମାନଙ୍କୁ ହରେଇଲା, ସମ୍ଭବତଃ ଏମାନେ ଭାରତର ବିକାଶରେ ଆଉ ଗୋଟେ କୋଉ ଭୂମିକାର ଅବତୀର୍ଣ୍ଣ ହେଇଥାନ୍ତେ। ଏ ଚିତ୍ର ତ ଆମମାନେ କେହି ଦେଖିନେ, କିନ୍ତୁ ଗୋଟେ ପରିକଳ୍ପନା କରିବା ଯଦି ଏଇମାନଙ୍କର ଯୋଗଦାନ ସାରା ଭାରତବର୍ଷରେ ଆଉ କଣ ବି ହେଇଥାନ୍ତା ନା, ତାହେଲେ ଆଜି ଦିନରେ ଭାରତର ଚିତ୍ର ବି କେବେ ଗୋଟେ ପରିବର୍ତ୍ତନର ଦେଖିଥାନ୍ତା, ରାସ୍ତା ଉନ୍ମୋଚନ କରିଥାନ୍ତା, ଯାହା ଏବେ ଅଟକିଗଲା କୁହାଯାଇପାରେ। ତେଣୁ ଏଇ ଦୁର୍ଘଟଣା ଗୁଡ଼ିକୁ ଆଦୌ କୌଣସି ପରିସ୍ଥିତିରେ ଗ୍ରହଣ କରିହେବ ନାହିଁ ଏବଂ ଏହା କଷ୍ଟଦାୟକ। ଏଭଳି ଗୋଟେ ଉପଲବ୍ଧି ଯେତେବେଳେ ଆମେ ଘଟଣାସ୍ଥଳ ଦେଖିଲୁ, ଯୋଉ ଚିତ୍ର ଆମ ସାମ୍ନାରେ ଆସିଲା, ଯୋଉ ଲୋକଙ୍କର, ଯୋଉ ସ୍ଥାନୀୟ ଲୋକଙ୍କର ଯୋଉ ଭାବାବେଗ, ଯୋଉ ଆବେଗ, ସେଇଠି ହଉଛି ସବୁଠୁ ସ୍ମରଣୀୟ। ମଣିଷ ପଣିଆଟା ଯୋଉ କୁହାଯାଉଛି ଯେ ବହୁତ ସମୟରେ ମଣିଷ ପଣିଆ ମରିଗଲା, ଆପଣଙ୍କୁ ମୁଁ ଖାଲି ସ୍ମରଣ କରିଦେବାକୁ ଚାହେଁ ଯେ ଏଇ କଥାଟା ଏଇଟିକେ ରହୁ ଯେ ଲୋକ ତ ଦୁର୍ଘଟଣା ସାମ୍ନା କଲେ, ସରକାର ତ ମୁକାବିଲା କଲେ, କିନ୍ତୁ ସ୍ଥାନୀୟ ଲୋକଙ୍କର ଯୋଉ ଭାବାବେଗ, ଭଦ୍ରକ ବାଲେଶ୍ୱର ଲୋକଙ୍କର ଯୋଉ ଆବେଗ, ତାକୁ ନମସ୍କାର କରିବାକୁ ପଡିବ। ଏବଂ ସେମାନେ ଯୋଉ ଧାରାରେ ଆସି ଲୋକମାନଙ୍କୁ ଉଦ୍ଧାର କଲେ ନା, ସେ ଗୋଲ୍ଡେନ ଆୱାରରେ କେହି ନଥିଲେ, ନା ପ୍ରଶାସନ ନା ସରକାର, କେହି ନଥିଲେ, କେବଳ ସ୍ଥାନୀୟ ଲୋକମାନେ ଥିଲେ। ଏବଂ ଅତ୍ୟନ୍ତ ବିକଟ ଅନ୍ଧାର ଭିତରେ ସାଧାରଣ ଲୋକକୁ ମେଡିକାଲ ପର୍ଯ୍ୟନ୍ତ ଟାଣି ନେଇ ତା ଜୀବନ ଏବଂ ଯମ ଭିତରେ ପାଚେରୀ ଠିଆ ହେବା, ଇଏ ଗୋଟିଏ ବହୁତ ବଡ ଉପଲବ୍ଧି। ୟାକୁ ଯେତେ ପ୍ରଶଂସା କଲେ ବି କମ ହବ। ଆମେ ଆଶା କରିବା ରାଜ୍ୟ ସରକାର, କେନ୍ଦ୍ର ସରକାର ଏଇ ଲୋକମାନଙ୍କୁ କମ ସେ କମ ପ୍ରଶଂସିତ କରନ୍ତୁ, ଯାହାଫଳରେ ସାରା ଦୁନିଆ ୟାକୁ ଦେଖିକିରି ଉତ୍ସାହିତ ହେବ। ଭବିଷ୍ୟତରେ ଯଦି କେବେ କେମିତି ଅଘଟଣ ଘଟିବ, ସାଧାରଣ ଲୋକ ନିଶ୍ଚିତ ସାମ୍ନାକୁ ଆସିବେ।
ଆଜ୍ଞା, କାରଣ ମୃତ୍ୟୁ ଆସେ, ମାତ୍ର ଏମିତି ବିଭତ୍ସ ମୃତ୍ୟୁ ସମସ୍ତଙ୍କୁ ଦୋହଲେଇ ଦେଲା ଭଳି, ଶତ୍ରୁ ବି ଶଙ୍କିଯିବ କଥାରେ କହନ୍ତି, ଠିକ ସେଇଭଳିଆ ଘଟଣା। ଯାହା ହଉ, ଆପଣ ଭଲ କଥା କହିଲେ ଯେ ସରକାର ଏମିତି କିଛି କରନ୍ତୁ ଯୋଉଟା କି ସାଧାରଣ ମଣିଷ ମନ ଭିତରେ ଉତ୍ସାହିତ ହବ ବା ଉତ୍ସାହ ଆସିବ ଯେ ହଁ, ଗୋଟେ ଦୁର୍ଘଟଣା ବା କିଛି ଘଟିଲେ ସେ ଆଗେଇ ଆସିବ ସେ କାମ ପାଇଁ। ଆଉ ବହୁତ ବହୁତ ଧନ୍ୟବାଦ ଏ କଥା ପାଇଁ। ତେବେ ଆମେ ମୂଳ ପ୍ରସଙ୍ଗକୁ ଯିବା ଯେ 1997 ମସିହାରେ ସମ୍ବାଦରେ ସମ୍ପାଦକୀୟ ପୃଷ୍ଠାରେ ଆପଣ ପ୍ରଥମ ଗୋଟିଏ ଲେଖା ଲେଖିଥିଲେ, ତାହା ପ୍ରକାଶିତ ହେଇଥିଲା। ସେଇଠି ପୁଣି ଥିଲା ରାଜନୀତିକୁ ନେଇକି। ସେଇ ଲେଖା ପାଇଁ ଆପଣ କିଛି ପାରିଶ୍ରମିକ ପାଇଥିଲେ କି, ଯେହେତୁ ଆପଣଙ୍କର ପ୍ରଥମ ଲେଖା ଥିଲା?
ଦେଖନ୍ତୁ, ଯେତେବେଳେ ମୋର ମନେ ଅଛି, ସମ୍ବାଦ A/62 ନୂଆପଲ୍ଲୀରେ କାର୍ଯ୍ୟ କରୁଥାଏ। ଡକ୍ଟର ଗୌରବ ଦାସ, ଯିଏ ଆଜି ଦିନରେ ପ୍ରବନ୍ଧ ଦାୟିତ୍ୱରେ ଅଛନ୍ତି, ସେ ସେତେବେଳେ ସେ ଏଡିଟୋରିଆଲ ଦାୟିତ୍ୱ ବୁଝୁଥାନ୍ତି। ମୁଁ ତାଙ୍କୁ ଭେଟି ଲେଖାଟି ଦେଇଥିଲି ଏବଂ ଲେଖାଟି ପ୍ରକାଶ ପାଇଲା ପରେ, ଏବଂ ଯେହେତୁ ରାଜନୈତିକ ଲେଖା ଥିଲା ଏବଂ ମୋ ଜୀବନର ପ୍ରଥମ ଲେଖା ଥିଲା ଖବରକାଗଜରେ, ନିଶ୍ଚିନ୍ତ ଗୋଟେ ବଡ ଉପଲବ୍ଧି। ମୁଁ ସବୁଦିନ ପାଇଁ ଏ କଥାଟି ମନେ ରଖିବି। ଏବଂ ସବୁଠୁ ବଡ କଥା ହେଲା, ସେ ଲେଖାଟି ସାଧାରଣ ଲେଖା ନଥିଲା। ସେ ଲେଖାଟି ଜାନକୀ ପଟ୍ଟନାୟକ ସରକାର ଥିଲାବେଳେ ତାଙ୍କରି ବିରୁଦ୍ଧରେ ଥିଲା ଏବଂ ତାଙ୍କରି ଜାମାତାଙ୍କ କାଗଜରେ ପ୍ରକାଶ ପାଇଲା। ମୁଁ ସେଥିପାଇଁ ସୌମ୍ୟବାବୁଙ୍କ ପାଖରେ ଯୋଉ କାମ କରିବାର ଯୋଉ ଆଗ୍ରହ, ତାହା ସେଇଠୁ ହିଁ ସୃଷ୍ଟି ହେଲା ଯେ ତାଙ୍କର ଶ୍ୱଶୁରଙ୍କ ବିରୁଦ୍ଧରେ ଗୋଟିଏ ଖବର ବା ଗୋଟିଏ ଆର୍ଟିକଲ ତାଙ୍କରି କାଗଜରେ ପ୍ରକାଶ ପାଇଲା ଏବଂ ମତେ ସେଥିପାଇଁ ପାରିଶ୍ରମିକ ମିଳିଲା। ସେ ପାରିଶ୍ରମିକ କଥାଟି ବହୁତ ଗୁରୁତ୍ୱପୂର୍ଣ୍ଣ। ମତେ 250 ଟଙ୍କା ମିଳିଥିଲା ଏବଂ ସେତେବେଳେ କଲେଜ ଜୀବନ ମୋର, ଗ୍ରାଜୁଏସନ ଫାଇନାଲ ଇୟର, ଆମ ପାଖରେ ଆକାଉଣ୍ଟ ନଥିଲା। ସେ 250 ଟଙ୍କାଟି ବ୍ୟାଙ୍କରେ ଜମା କରି ଚେକ୍ ପାଇବା ପାଇଁ ମୁଁ ଯେତିକି କଷ୍ଟ କରିଛି, ସେ ଜୀବନରେ ଗୋଟିଏ ବଡ ଉପଲବ୍ଧି ବୋଲି କୁହାଯାଇ ପାରିବ। ଏବଂ ସମ୍ପୃକ୍ତ ବ୍ୟାଙ୍କ ମ୍ୟାନେଜର ନ ଚାହିଁଥିଲେ ବୋଧେ ସେ ଚେକ୍ଟି ଆଜି ବି ମୋର ସେମିତି ରହିଥାନ୍ତା। ସେ ମ୍ୟାନେଜର ମୁଁ ବାରମ୍ବାର ଦୌଡ଼ିବା ଦେଖିକିରି ନିଜେ ଆକାଉଣ୍ଟ ଖୋଲିଥିଲେ ଏବଂ ମୋର 250 ଟଙ୍କା ଦିଆ ମୁଁ ପାଇଲି। ଏବଂ ପାଇସାରିଲା ପରେ ମୋର ଗୋଟେ ଧାରଣା ତିଆରି ହେଲା ଯେ ମୁଁ ଯୋଉ ସାମ୍ବାଦିକ ସ୍ୱପ୍ନ ଦେଖୁଥିଲି ଅଧିକରୁ ଅଧିକ ଲେଖିବା ପାଇଁ, ଏବଂ ସମାଜରେ ମୋର ବିଶ୍ୱାସ ଥିଲା ଯେ ରାଜନୀତି ଏବଂ ସାମ୍ବାଦିକତା ୟା ଦ୍ୱାରା ସମାଜରେ ବହୁତ ବଡ ପରିବର୍ତ୍ତନ କରିବାର ଗୋଟେ ସମ୍ଭାବନା ଅଛି। ତେଣୁ ଏଇ ଦୃଷ୍ଟିକୋଣରୁ ମୁଁ ରାଜନୀତି ପ୍ରତି ଆଗ୍ରହ ରଖେ ଏବଂ ସାମ୍ବାଦିକତାର ବୃତ୍ତିରେ ଅଛି। ଏବଂ ସେଇଟା ଗୋଟେ ମୋ ଜୀବନର ପ୍ରଥମ ମୂଳଦୁଆ ଥିଲା, ଯାହାକୁ ନେଇକି ମୁଁ ଆସିଛି ଏତେ ବାଟ, ଏବେ ପର୍ଯ୍ୟନ୍ତ ପଛକୁ ଫେରି ଯାଇନି। ଇତିମଧ୍ୟରେ ପାଖାପାଖି 26 ବର୍ଷ ହେଇଗଲା ଏଇ ଯାତ୍ରାରେ ତ ଲାଗିଛି, ଦେଖାଯାଉ।
ତାମାନେ ଆପଣ କହୁଛନ୍ତି ଯେ ସେ ଯୋଉ ପ୍ରଥମ ଲେଖାରୁ ଯାହା ପାରିଶ୍ରମିକ ଆପଣଙ୍କୁ ମିଳିଥିଲା, ତାହା ଆପଣଙ୍କୁ ସାମ୍ବାଦିକତା କୁ ପେସା ଭାବରେ ଗ୍ରହଣ କରିବା ପାଇଁ ଉତ୍ସାହିତ କରିଥିଲା ନା କଣ?
ସେ ସମୟରେ ଗୋଟେ ଧାରଣା ଥିଲା ଯେ ସାମ୍ବାଦିକ ମାନଙ୍କୁ ପଇସା ମିଳେନି ଏବଂ ମତେ କେହି କେହି ଯେତେବେଳେ ମୁଁ ସାମ୍ବାଦିକତା କଥା କହୁଥିଲି, ମତେ କହନ୍ତି ଏଇଟା ଟାଉଟର କାମ, ଏଇଟା ସାମ୍ବାଦିକତା ବୃତ୍ତିକି ନେଇକି ଗୋଟେ ଏମିତି ନକାରାତ୍ମକ ଚିନ୍ତାଧାରା ଥିଲା। ଆଜି ବି ଏଇ ଚିନ୍ତାଧାରା ଦୂର ହେଇଛି ଏକଥା ନୁହେଁ, କିନ୍ତୁ ୟା ଭିତରେ ଆଉ ଗୋଟେ କଥା ବି ଏକଥା ଅଛି। ମୁଁ ସାମ୍ବାଦିକତା କ୍ଷେତ୍ରରେ ଥିବା କାରଣରୁ ଅତ୍ୟନ୍ତ ଦୃଢତାର ସହିତ କହିବାକୁ ଚାହେଁ ଯେ ସାମ୍ବାଦିକତା ଭିତରେ ଯୋଉ ମାନବିକତା ଅଛି, ସାମ୍ବାଦିକ ଭିତରେ ଯୋଉ ମଣିଷ ପଣିଆ ଅଛି, ସାମ୍ବାଦିକ ଭିତରେ ଯୋଉ ଚେତନା ଅଛି, ଯୋଉ ଆବେଗ ଅଛି, ଯୋଉ ଭାବାବେଗ ଅଛି, ଇଏ ସମ୍ଭବତଃ ଭାରତ ବର୍ଷରେ ଅନ୍ୟ କୌଣସି ବୃତ୍ତିରେ ସେତେ ବେଶୀ ନାହିଁ। ଏବଂ ସାମ୍ବାଦିକରେ କଲମଟେ ଲେଖିବା ଏତେ କଷ୍ଟସାଧ୍ୟ, ଗୋଟେ ଦୁର୍ଘଟଣାର ଚିତ୍ର ଆଙ୍କିବା, ଗୋଟିଏ ଯେକୌଣସି ଘଟଣାକୁ ଗୋଟେ ଖବର ରୂପ ଦେବା, ତା ଯିଏ ଲେଖେ ସେ ଜାଣେ। ଏବଂ ସାରା ଓଡ଼ିଶା, ସାରା ଭାରତ ଆଜି ଦିନେ ଏହାକୁ ଅପେକ୍ଷା କରୁଛି ଯେ ଆସନ୍ତାକାଲି କଥାଟାକୁ ଆଜି ଆମକୁ ଲେଖିବାକୁ ପଡୁଛି। ଥରେ ଭାବି ଦେଖନ୍ତୁ, ଗୋଟେ ଘଟଣାକୁ 12 ଘଣ୍ଟା, 14 ଘଣ୍ଟା ବା ଆହୁରି କିଛି ମୁହୂର୍ତ୍ତ ପୂର୍ବରୁ ଲେଖିବା କେତେ କଷ୍ଟସାଧ୍ୟ। କହିଦେଲେ ତ କିଏ ଲିଭେଇ ଦେଇପାରିବ ବା ଡିଲିଟ କରିଦେଇ ପାରିବ। ଥରେ ଯାହା ଲେଖା ହେଇଗଲା ଆମ ଜୀବନରେ, ତା ସବୁଦିନ ପାଇଁ ରହିବ। ଏଇଟା ଗୋଟେ କମ ବଡ ଦାୟିତ୍ୱବାନ କାମ ନୁହେଁ, ଏଠି ବହୁତ ମଣିଷକୁ ଦାୟିତ୍ୱ ଦିଏ। ତେଣୁ ଏଇ ବୃତ୍ତିରେ ନିଶ୍ଚିନ୍ତ ଭାବରେ ମୁଁ ସେଇଥିରୁ ଆଗ୍ରହ କରି ଏତେ ବାଟ ଆସିଛି ଏବଂ ଭାବୁଛି ସେବେ ଯୋଉ ରାସ୍ତା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ମୁଁ ରାସ୍ତା ଦେଖିଥିଲି, ଆଜି ମୁଁ ତାଙ୍କର ସଂସ୍ଥାରେ କାର୍ଯ୍ୟ କରୁଛି ଏବଂ ତାଙ୍କୁ ନେଇକି ମୋ ଜୀବନ ନୂଆ ମାର୍ଗକୁ ମୁଁ ପ୍ରତିଦିନ ଉନ୍ମୋଚନ କରୁଛି, ନିଜ ରାସ୍ତାକୁ ନିଜେ ଖୋଲୁଛି।
ଆପଣ ରାଜନୀତି ପଛର ଗହନ କଥା ସବୁ ଲେଖୁଛନ୍ତି ଆପଣଙ୍କ ଲେଖାରେ, ତେବେ ସେଇଥିରୁ କିଛି ଆପଣଙ୍କୁ ଆମକୁ କୁହନ୍ତୁ କିଛି ସଂକ୍ଷେପରେ।
ଦେଖନ୍ତୁ, ଓଡ଼ିଶା ରାଜନୀତି ଗୋଟେ ଅତ୍ୟନ୍ତ ବିଚିତ୍ର ସ୍ଥିତିରେ ଅଛି। ଓଡ଼ିଶାର ଲୋକମାନଙ୍କ ଭିତରେ ମୋର ଗୋଟିଏ ଅଭିଯୋଗ ଅଛି। ସେ ଅଭିଯୋଗ ଗୋଟିଏ ହଉଛି, ଆମେ ସବୁବେଳେ ସମସ୍ତଙ୍କୁ ପ୍ରଶ୍ନ ପଚାରିବା ଭୁଲି ଯାଇଛନ୍ତି ଏବଂ ସମସ୍ତଙ୍କ ଉପରେ କିଛି କଥା ଲଦି ଦେବା ପାଇଁ ସବୁବେଳେ ଆଗ୍ରହ ରଖୁଛନ୍ତି। ଏ ଦୁଇଟି କଥା ଯେକୌଣସି ଜୀବନ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମେ ଯଦି ପ୍ରଶ୍ନ ପଚାରିବାନି, ତାହେଲେ ଆମକୁ ସାମ୍ନାରେ ଥିବା ଲୋକଟି ଉତ୍ତର ଦେବନି ଏବଂ ଉତ୍ତର ନଦେଲେ, ଆମକୁ ଉତ୍ତର ଯଦି ଥରେ ନ ମିଳେ ନା, ତାହେଲେ ଅନେକ ଅସମାହିତ କଥାର ରହସ୍ୟ କେବେ ବି ଉନ୍ମୋଚନ ହେଇପାରିବନି। ତେଣୁ ସାମ୍ବାଦିକ ହିସାବରେ ମୁଁ ସବୁବେଳେ ଚାହେଁ ସମସ୍ତଙ୍କୁ ପ୍ରଶ୍ନ କରିବା ପାଇଁ ଏବଂ ଅନେକ ଅକୁହା କଥାକୁ ତାଙ୍କ ଭିତରୁ କାଢିବା ପାଇଁ ମୁଁ ଆଗ୍ରହ କରେ। କେତେ ଲେଖେ ସେଇଟା ଭିନ୍ନ କଥା, କିନ୍ତୁ ଜାଣିବା ଏବଂ ଲେଖିବା ଏ ଦିଟି ଅଲଗା କଥା। ସାମ୍ବାଦିକକୁ ସବୁ ଜାଣିବାକୁ ପଡିବ। ସାମ୍ବାଦିକଠୁ ସମସ୍ତେ ସବୁ ଆଶା କରନ୍ତି, ସେ ବିଜ୍ଞାନ ଜାଣିଥାଉ, ସେ ଇତିହାସ ଜାଣିଥାଉ, ସେ ଭୂଗୋଳ ଜାଣିଥାଉ, ସାହିତ୍ୟ ଜାଣିଥାଉ, ସେ ରାଜନୀତି ଜାଣିଥାଉ। ତେଣୁ ସାମ୍ବାଦିକତାର ଏଇ ଯୋଉ ମୂଳ କଥାଟା ଅଛି, ଆକୁ ଆମକୁ ଧରିବାକୁ ପଡିବ, ଯାହା ମୁଁ କରେ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥାଟି ଯାହା ଆପଣଙ୍କୁ କହିଲି ଯେ ଅଭିଯୋଗ, ଓଡ଼ିଶାରେ ଯୋଉ ଚିତ୍ର ଅଛି, ସେଥିରେ ଆମେ ସମସ୍ତେ ସବୁବେଳେ ଅନ୍ୟକୁ ଅଭିଯୋଗ କରି କରି ଆସିଛନ୍ତି, ଅନ୍ୟ ବିରୁଦ୍ଧରେ ଅଭିଯୋଗ ରଖି ଆସିଛନ୍ତି। ରାଜନୀତି କ୍ଷେତ୍ରରେ ମଧ୍ୟ ସମାନ କଥା ଅଛି। ଆମର ବିରୋଧୀ ଦଳ ସବୁବେଳେ ସରକାରଙ୍କ ବିରୁଦ୍ଧରେ ଅଭିଯୋଗ ଆଣେ, ସରକାର ସବୁବେଳେ ଛୋଟ ଆଖିରେ ବିରୋଧୀ ଦଳକୁ ଦେଖନ୍ତି। ଓଡ଼ିଶା ରାଜନୀତିରେ ଏଇ ଚିତ୍ର ଚରିତ୍ରଟି ଓଡ଼ିଶାକୁ ବହୁତ ପଛକୁ ନେଇଯାଏ। ମୋର ତ ମତ ହେଲା ଯେ ସମସ୍ତେ ସମସ୍ତଙ୍କୁ ପ୍ରଶଂସା କରିବା ଦରକାର ଏବଂ ଗଠନମୂଳକ ସମାଲୋଚନା ସବୁ କ୍ଷେତ୍ରରେ ସବୁଠି ଅତ୍ୟନ୍ତ କଠୋର ବା ନିର୍ଦ୍ଦୟ ଭାବରେ କରିବା ଉଚିତ। ଯେତେବେଳେ ସମାଲୋଚନା କରିବା, ସେତେବେଳେ କଠୋର ଓ ନିର୍ଦ୍ଦୟ ଭାବରେ କରିବା, କୌଣସି ବ୍ୟକ୍ତି ବିଶେଷ ନୁହେଁ। କାରଣ ବ୍ୟକ୍ତି ସବୁବେଳେ ସମାଜଠୁ ବହୁତ ପଛରେ ଅଛି, ସମାଜ ସବୁଠୁ ବହୁତ ବଡ, ତେଣୁ ବ୍ୟବସ୍ଥା ସବୁଠୁ ବଡ। ଆମ ପାଇଁ ମୁଖ୍ୟମନ୍ତ୍ରୀ ବହୁତ ବଡ, ନବୀନ ପଟ୍ଟନାୟକ ବହୁତ ବଡ ନୁହନ୍ତି। ତେଣୁ ନବୀନ ପଟ୍ଟନାୟକଙ୍କ ସମ୍ପର୍କରେ ଅଭିଯୋଗ କଲାବେଳେ ଆମେ ଟିକେ ଧୀରେ କରିବା, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଯେତେବେଳେ ଅଭିଯୋଗ ଆଣିବା, ତାକୁ ପ୍ରଚଣ୍ଡ ଭାବରେ କରିବା। କାରଣ ସେ ହଉଛନ୍ତି ସରକାର, ତାଙ୍କୁ ଆମେ ବସେଇକରି ଓଡ଼ିଶାର ଶାସନ ତାଙ୍କରି ହାତରେ ହିଁ କରାଉଛନ୍ତି। ତେଣୁ ସେ କ୍ଷେତ୍ରରେ କୌଣସି ପ୍ରକାର ବା ଛୋଟ ଛୋଟ କଥା ଆଦୌ ସ୍ପୃହଣୀୟ ବା ଗ୍ରହଣୀୟ ନୁହେଁ। ତେଣୁ ୟାକୁ
ଆପଣ ସେଥିପାଇଁ ଡାଲି ଦୁର୍ନୀତି, ମହାନଦୀ ଜଳ ବିବାଦ, କୋଣାର୍କ ପ୍ରତି ଥିବା ଭୟ, ଏସବୁକୁ ନେଇକି ଆପଣ ସ୍ୱର ଉତ୍ତୋଳନ କରିଛନ୍ତି। ଆପଣ କଣ ଭାବୁଛନ୍ତି, ଆପଣ ଏଇ ଯୋଉ ସ୍ୱର ଉତ୍ତୋଳନ କଲେ, ଏହା ସରକାରଙ୍କ ଉପରେ କିଛି ପ୍ରଭାବ ପକେଇଛି ବୋଲି?
ଦେଖନ୍ତୁ, ସାମ୍ବାଦିକର ମୂଳ କାମ ହେଲା ଲୋକମାନଙ୍କ ସାମ୍ନାକୁ କଥାଟି ଆଣିବା। ସରକାର ତାକୁ କୋଉ ଦୃଷ୍ଟିରେ ଗ୍ରହଣ କଲେ, ସରକାର ତାକୁ କେତେ ମାନିବେ ବା ପାଳନ କରିବେ, ତାହା ତ ଭିନ୍ନ କଥା। କିନ୍ତୁ ଆମର ମୁଖ୍ୟ କାମ ହେଲା କେବଳ ସରକାରଙ୍କ ଦୃଷ୍ଟି ଆକର୍ଷଣ ନୁହେଁ, ସାଧାରଣ ଲୋକଙ୍କ ଭିତରେ ଗୋଟେ ନୂଆ ଭାବନାକୁ ଉଦ୍ରେକ କରିବା, ସେମାନଙ୍କ ଘଟଣା ସମ୍ପର୍କରେ ଗୋଟେ ଚିତ୍ର ଚରିତ୍ର ଆଗରେ ରଖିବା ହଉଛି ଆମମାନଙ୍କର କାମ। ଏବଂ ମୁଁ ଭାବେ ଏଇ ଦାୟିତ୍ୱଟି ଗୋଟେ ଛୋଟ ଦାୟିତ୍ୱ ନୁହେଁ, ଯୋଉ ଦାୟିତ୍ୱଟି ମୁଁ ନିଭେଇବାକୁ ସବୁବେଳେ ଚେଷ୍ଟା କରେ। ଆଜି ବି ଖବରକାଗଜ ଯେତେବେଳେ ଆମେ ଆଲୋଚନା କରୁଛନ୍ତି, ଆଜି ବି ମୁଁ ବିଦ୍ୟୁତ ସମ୍ପର୍କରେ ଲେଖିଲା ବେଳେ ସେଇ କଥାଟି କହିବାକୁ ଚାହିଁଛି ଯେ ଓଡ଼ିଶାରେ ଯେତେବେଳେ ଲୋକମାନେ କଷ୍ଟରେ ରହିଛନ୍ତି, ସେ କଷ୍ଟ ପଛ ରହସ୍ୟକୁ ସାମ୍ନାକୁ ଆଣିବା ହଉଛି ଜଣେ ସାମ୍ବାଦିକ ଧର୍ମ। ତେଣୁ ସେଇ ଧର୍ମଟାକୁ ମୁଁ ପାଳନ କରିବି। ଯେତେବେଳେ ମହାନଦୀ କରିଥିଲି, ଇସ୍ୟୁ ପ୍ରଥମେ ସେଇଆ ହେଇଥିଲା। ଯେତେବେଳେ ଡାଲି ଦୁର୍ନୀତି ପ୍ରସଙ୍ଗ ଉଠେଇଥିଲି, ସେତେବେଳେ ମତେ କଅଁଳ ଛୁଆ ମୁହଁରେ ସେ ଦୁଃଖଟା ଦେଖାଯାଇଥିଲା। ଆଜି ବି ଆପଣମାନେ ଯଦି କୋଣାର୍କ ଯିବେ, ସେ କୋଣାର୍କ ଯୋଉ ଚିତ୍ରଟି ମତେ ଦିନେ ବିବ୍ରତ କରିଛି ଏବଂ ମୁଁ କଲମ ମୁନ ଉଠେଇବାକୁ ଚେଷ୍ଟା କରିଛି ଯେ କୋଣାର୍କର କାରୁକାର୍ଯ୍ୟ ଆଜି ବିକାଶ ତଳେ ଢାଙ୍କୁଣୀ ହେଇକି ଲୁଚି ଯାଉଛି, ସେଠି ପଟା ପଥର କେବଳ ସ୍ଥାନ ପାଉଛି, ଯାହାକୁ ମୁଁ ବିରୋଧ କରି ଆସୁଛି। ଇଏ ସବୁ ତାର ଗୋଟେ ଗୋଟେ ଚିତ୍ର। ଏବଂ ଯୋଉ ପାଙ୍ଗଲିନ କଥା, ଯୋଉ ବଜ୍ରକାପ୍ତାକୁ ନେଇକି ଏତେ କଥା ଅଛି, ସେ ନିରୀହ ପ୍ରାଣୀଟାର ନିରୀହପଣ ମତେ ସବୁବେଳେ ବିବ୍ରତ କରିଛି। ସାମ୍ବାଦିକ ଭିତରେ ଯଦି ଆବେଗ ନ ରହିବ ନା, ସେ ଆଉ ଗୋଟେ କଥାକୁ ଭାବାନ୍ତର ବା ଭାଷାନ୍ତର କରିବା ଅତ୍ୟନ୍ତ କଷ୍ଟ। ଆପଣ ଜାଣିଛନ୍ତି, ପ୍ରତି ଶବ୍ଦଟା ହଉଛି ଶବ, କିନ୍ତୁ ଶବ୍ଦରେ ଯେତେବେଳେ ଆବେଗ ମିଶିଯିବ, ସେତେବେଳେ ତାର ଯୋଉ ରୂପ ହବ, ସେ ସ୍ୱରୂପଟି ସବୁବେଳେ ସବୁ ଲୋକଙ୍କ ମନକୁ ଛୁଇଁବ ଏବଂ ଏହା ହିଁ ସାମ୍ବାଦିକର ମୁଖ୍ୟ ଧର୍ମ।
ଆପଣ 2021ରୁ ବିଦ୍ୟୁତ ବିଭ୍ରାଟ ଉପରେ ଲେଖି ଆସୁଛନ୍ତି। ସେଇଟା ଯୋଉ ଖବର କାଗଜରେ ପ୍ରକାଶ ପାଉଛି, ଆପଣ ଯୋଉ ମୁରବୀ, ସେ ଖବର କାଗଜର ସମ୍ପାଦକ, ସେ କଣ ସନ୍ତୁଷ୍ଟ ଅଛନ୍ତି ଏଇ ଲେଖାକୁ ନେଇ?
ଦେଖନ୍ତୁ, ମୋ ସମ୍ପାଦକଙ୍କର ଭିତରେ ତାଙ୍କୁ ବିଭିନ୍ନ ସମୟରେ ରାଜନୀତିରେ ଭିନ୍ନ ଭିନ୍ନ ଲୋକ ବିତର୍କ ଭିତରେ ଦେଖିଥାନ୍ତି, କିନ୍ତୁ ତାଙ୍କ ଭିତରେ ଯୋଉ ମୂଳ କଥାଟି ମୁଁ ଦେଖିଛି, ତାହା ହଉଛି ଯେତେ ଯିଏ ଯାହା ଅଭିଯୋଗ କଲେ ବି ଓଡ଼ିଶା ପାଇଁ ସବୁବେଳେ ସେ ଅତ୍ୟନ୍ତ ତୀକ୍ଷ୍ଣ ସ୍ୱରରେ ବା ଅତ୍ୟନ୍ତ କଠୋର ସ୍ୱରରେ ମତ ରଖନ୍ତି। ଏବଂ ଆମେ ଯେତେବେଳେ ବିଜୁଳି ନିଷ୍ପତ୍ତି ତାଙ୍କ ତତ୍ତ୍ୱାବଧାନ ଆରମ୍ଭ କରିଥିଲୁ ଏବଂ ଓଡ଼ିଶାର ପ୍ରଥମ ବିଧାୟକ ହିସାବରେ ଯେତେବେଳେ ସେ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗର ଶୁଣାଣିରେ ଭାଗ ନେଲେ, ଆମେ ଗୋଟେ ଟିମ୍ ଥିଲୁ, ସେ ଟିମ୍ରେ ଆଉ ମୋ ସହିତ ମଧ୍ୟ ଆଉ ଦୁଇ ଜଣ ସହଯୋଗୀ ଥିଲେ। ଇଏ ଯେତେବେଳେ ଆମେ ଏ ପ୍ରକ୍ରିୟାଟି ଆରମ୍ଭ କଲୁ, ସେତେବେଳେ ସରକାର ବା କୌଣସି ବ୍ୟକ୍ତି ବା କୌଣସି ମନ୍ତ୍ରୀ ୟାଙ୍କୁ ଦୋଷ ଦର୍ଶର କଥା ନଥିଲା। ସେତେବେଳେ ଯୋଉ କଥାଟି ଥିଲା ଯେ 1 କୋଟି ଗ୍ରାହକଙ୍କ ଘରେ ଯୋଉ ବିଜୁଳି ସେବାଟି ପହଞ୍ଚୁଛି, ତାହା କେମିତି ଠିକ ଭାବରେ ପହଞ୍ଚିବ। ରାଜ୍ୟ ସରକାର ଏଥିପାଇଁ ବହୁତ ପଇସା ଖର୍ଚ୍ଚ କରୁଛନ୍ତି, ପୁରା ବ୍ୟବସ୍ଥା ଲାଗିଛି, କିନ୍ତୁ କୋଉଠି ନା କୋଉଠି ଗୋଟେ ତ୍ରୁଟି ରହୁଛି, ଯାହା ଫଳରେ ଏଇ ଲୋକମାନେ ଆଜି ପର୍ଯ୍ୟନ୍ତ ଠିକ ଭାବରେ ଆମେ ଯୋଉ ଉଦ୍ଦେଶ୍ୟ ନେଇକି ଜାନକୀବଲ୍ଲଭ ପଟ୍ଟନାୟକ 1995 ମସିହାରେ ଭାରତର ପ୍ରଥମ ରାଜ୍ୟ ଭାବେ ଓଡ଼ିଶାରେ ବିଦ୍ୟୁତକରଣ ପ୍ରକ୍ରିୟାକୁ ଘରୋଇକରଣ ଆରମ୍ଭ କରିଥିଲେ, ଯେ ସୁଲଭ ମୂଲ୍ୟରେ ଲୋକଙ୍କୁ ବିଜୁଳି ଦବା, ତାଙ୍କୁ ନିରବଚ୍ଛିନ୍ନ 24x7 power ଦବା ଏବଂ ଗୁଣାତ୍ମକ କ୍ୱାଲିଟି ପାୱାର, ସବୁବେଳେ ଭଲ ବିଦ୍ୟୁତ ଜଳୁଥିବ, ଏ ତିନୋଟି କଥା ଆଜି ପର୍ଯ୍ୟନ୍ତ ସାଧନ ହେଇପାରିଲାନି। ଆଜି ବି ମୁଁ ସେ କଥା ଲେଖିଛି।
ଏବଂ ସମୀରଞ୍ଜନ ପଟ୍ଟନାୟକ ଯେ ମୋର ସମ୍ପାଦକ, ସେ ବି ସେ ଗୋଟିଏ କଥାକୁ ଚିନ୍ତା କରି ପ୍ରକଟ କରୁଛନ୍ତି ଯେ ଆଉ ଥରେ ବୋଧେ ବିଦ୍ୟୁତ ସଂସ୍କାର କରିବା ପାଇଁ ଆମର ସମୟ ଆସିଯାଇଛି, ଆମକୁ ପୁରା ଘଟଣାକୁ ରିଭ୍ୟୁ କରିବ। ଏ ଅଭିଯାନ ସେବେଠୁ 2021 ମସିହାରେ ଚାଲିଛି, 2 ବର୍ଷ ଧରି ଅନବରତ ଚାଲିଛି। ଦେଖାଯାଉ ଏ ରାସ୍ତାକୁ ଆମକୁ ଠିକ ଜାଗାରେ ପହଞ୍ଚେଇବା ପର୍ଯ୍ୟନ୍ତ ତ ନବାକୁ ପଡିବ।
ଓଡିଶାର ରାଜନୀତି, ନେତା, ଓଡିଶାର 100 ବର୍ଷ ପୂର୍ତ୍ତି, ଏସବୁକୁ ଜଣେ ସାମ୍ବାଦିକ ହିସାବରେ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆମର ବୟସ ସମ୍ପର୍କରେ ଆମକୁ ସବୁବେଳେ ସଚେତନ କରିବା ପାଇଁ ଆମେ ଦୁଇଟି ପ୍ରକାର ବାଟ ନିର୍ଣ୍ଣୟ କରିଥାନ୍ତି। ଗୋଟେ ତ ଜନ୍ମଦିନ ଆପଣ ସମସ୍ତେ ପାଳନ କରନ୍ତି, ଓଡିଶାର ମଧ୍ୟ ଜନ୍ମଦିନ ପାଳନ ହୁଏ। କିନ୍ତୁ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଗୋଟିଏ ଦିଗ ମଧ୍ୟ ଅଛି। ଆପଣ ଦେଖନ୍ତି, ଯେତେବେଳେ ପଢୁଆ ଅଷ୍ଟମୀ ହୁଏ ସେତେବେଳେ ବା ପ୍ରଥମାଷ୍ଟମୀ ହୁଏ, ଆମେ ଘରର ଯିଏ ବଡ ପୁଅ ତାଙ୍କୁ ବା ବଡ ଝିଅ ତାଙ୍କୁ ଆମେ ପଢୁଆ କରିକିରି ତାଙ୍କୁ ବନ୍ଦାନ୍ତି, ତାଙ୍କୁ ଗୋଟେ ସ୍ୱତନ୍ତ୍ର ବେଶପୋଷାକ ଦିଆଯାଏ। ପରିବାରର ଅନ୍ୟ ଭାଇ ଭଉଣୀ ମାନେ ସେଦିନ ବଞ୍ଚିତ ବୋଲି ଅନୁଭବ କରନ୍ତି। କିନ୍ତୁ ସେଇ ଯୋଉ ପଛର ରହସ୍ୟଟା ଥାଏ ନା, ସେଇଟା ହଉଛି ଯେ ଘରର ମୁରବୀ ପଣିମା, ସେ ପାଇଁ ଜଣକୁ ସଶକ୍ତ କରାଯାଏ, ଆରମ୍ଭରୁ ସଶକ୍ତ କରାଯାଏ। ତ ମୁଁ ଯୋଉ ଦୃଷ୍ଟିକୋଣରେ ଆଜି ଦେଖୁଛି ଯେ ଓଡିଶାରେ ଯୋଉ ମାନେ ଏଇ ମୁରବୀ ପଣିଆରେ ରହିବେ, ଯୋଉମାନଙ୍କ ପାଇଁ ପ୍ରଥମାଷ୍ଟମୀ ପାଳନ କରିବାର କଥା ରହିଛି, ମୁଁ କେବଳ ସେଇମାନଙ୍କ ସମ୍ପର୍କରେ ସବୁବେଳେ ଇଙ୍ଗିତ କରି ଆସୁଛି ଯେ ସେମାନଙ୍କୁ ଦାୟିତ୍ୱ ନେବାକୁ ପଡିବ। ସେମାନେ କିଏ? ସେମାନେ ହଉଛନ୍ତି ଆମ ଭିତରେ ଯୋଉମାନେ ରାଜନୀତି ପ୍ରତି ଆଗ୍ରହ ରଖୁଛନ୍ତି, ଯୋଉମାନେ ସାହିତ୍ୟ ଅନୁରାଗୀ ଅଛନ୍ତି, ଯୋଉମାନେ ସାହିତ୍ୟ ସଂରଚନା କରୁଛନ୍ତି, ଯୋଉମାନେ ସାମ୍ବାଦିକତା କରୁଛନ୍ତି, ଯୋଉମାନେ ପ୍ରଶାସନିକ କ୍ଷେତ୍ରରେ ଅଛନ୍ତି, ଯିଏ କୃଷି କ୍ଷେତ୍ରରେ ଅଛନ୍ତି, ଯିଏ ସମାଜସେବା କ୍ଷେତ୍ରରେ ଅଛନ୍ତି, ପୁରା ଭାରତ ବର୍ଷ ଯେତେ ବର୍ଗକୁ ନେଇକି ଅଛି ବା ଓଡିଶା ଯେତେ ବର୍ଗକୁ ନେଇକି ଅଛି, ଇଏ ସମସ୍ତେ ଯେତେବେଳେ ଏକାଠି ହାତ ମିଳେଇବେ ସେତେବେଳେ ଯାଇକି ଗୋଟେ ସମାଜ ଗଠନ ହବ। ଯେମିତି ଆମେ ସମସ୍ତେ ମିଶିଲେ ପରିବାର ହୁଏ, ସେମିତି ଆମେ ସମସ୍ତେ ମିଶିଲେ ସମାଜ ଗଠନ ହବ। ଇଏ 2036 ମସିହାରେ ଯେତେବେଳେ ଓଡିଶା 100 ବର୍ଷ ଛୁଉଁଥିବ, ସେତେବେଳକୁ ଯଦି ଆମ ରାଜ୍ୟ ସରକାର କେବେ ସମସ୍ତଙ୍କୁ ଏକାଠି କରି ନ ପାରନ୍ତି, ସମସ୍ତଙ୍କ ମୁହଁରେ ହସ ଫୁଟେଇ ନ ପାରନ୍ତି, ସମସ୍ତଙ୍କ ପେଟକୁ ଖାଦ୍ୟ ଦେବା ଏବଂ ସମସ୍ତଙ୍କ ମୁହଁରେ ହସ ଫୁଟେଇବା ଏ ଦିଟା ଭିନ୍ନ ଚିତ୍ର, ଏବଂ ସମସ୍ତଙ୍କୁ ସନ୍ତୁଷ୍ଟ ଏବଂ ଆନନ୍ଦ ଦେବା ପାଇଁ ଯୋଉ ଗୋଟେ ମୁହୂର୍ତ୍ତ ତିଆରି କରିବା କଥା, ତାହା କେବଳ ଉତ୍ସବରେ ହବନି, ତାହା ପ୍ରତି ଘର ଭିତରେ ସଂସ୍କାର, ତା ଘର ଭିତରେ ଥିବା ଦୁଃଖର ଆବିଷ୍କାର ଏବଂ ସେ ଆବିଷ୍କାରକୁ ଠିକଣା ଢଙ୍ଗରେ ତାର ମୂଲ୍ୟାଙ୍କନ କରି ତାର ପରିପୂର୍ଣ୍ଣ କରିବା ପାଇଁ ସରକାର ଯେତେବେଳେ ଚେଷ୍ଟିତ ହେବେ। ଏବଂ ଆଜି ଆମ ପାଖରେ 13 ବର୍ଷ ସମୟ ଅଛି, ଏ କିଛି କମ ସମୟ ନୁହେଁ। ଆମେ ଯଦି 13 ବର୍ଷକୁ ପ୍ରତି ମୁହୂର୍ତ୍ତକୁ ପ୍ରତି ସମୟରେ ଆମେ ଓଡିଶାକୁ ସଶକ୍ତ ଓଡିଶା ବା ନୂଆ ଓଡିଶା ପାଇଁ ଚେଷ୍ଟା କରିବା, ଓଡିଶାର ଜନ୍ମଦିନ ବେଳକୁ ଭାରତ ବର୍ଷ ସମ୍ଭବତଃ ଇଏ ଗୋଟେ ପ୍ରଥମ ରାଜ୍ୟ ହେଇଥିବ, କେବଳ ଆର୍ଥିକ ଦୃଷ୍ଟିରୁ ନୁହେଁ, ସାମାଜିକ ଦୃଷ୍ଟିରୁ ବା ସାଂସ୍କୃତିକ ଦୃଷ୍ଟିରୁ ନୁହେଁ, ସବୁ ଦୃଷ୍ଟିରୁ। ସବୁଠୁ ବଡ କଥା ହେଲା ଓଡିଶାର ମାନବ ସମ୍ଭାଳ।
ଏଇଠି ଗୋଟେ କଥା ଯେ ଆମର ଭାଷା ଭିତ୍ତିକ ରାଜ୍ୟ, କିନ୍ତୁ ଓଡିଆ ଭାଷାକୁ ନେଇକି ବହୁତ ତୁମ୍ବି ତୋଫାନ ଉଠୁଛି। ଓଡିଆ ଭାଷା ବା ସାହିତ୍ୟ ସତରେ କଣ ବିପଦରେ ଅଛି କି? ଜଣେ ସାମ୍ବାଦିକ ଭାବରେ ଆପଣ କବି, ଗାଳ୍ପିକ, ଉପନ୍ୟାସିକ ଏମାନଙ୍କୁ କେମିତି ଦେଖନ୍ତି ବା ଆପଣଙ୍କର ଦୃଷ୍ଟିଭଙ୍ଗୀ କେମିତି ଏମାନଙ୍କ ପ୍ରତି?
ଦେଖନ୍ତୁ, ମୋର ଅତ୍ୟନ୍ତ ସ୍ପଷ୍ଟ ମତ ଏ ବାବଦରେ ଅଛି। ମୁଁ କୌଣସି ନକାରାତ୍ମକ ବିଚାରକୁ ଜୀବନରେ ଗ୍ରହଣ କରେ ନାହିଁ ଏବଂ ଇଏ ହଉଛି ଗୋଟେ ନକାରାତ୍ମକ ବିଚାର ଯେ ଆମେ ପଛରେ ପଡିଗଲୁ, ଆମ ଭାଷା ଉଧେଇ ପାରୁନି, ଆମେ ଆଗକୁ ଯାଇପାରୁନୁ। ଇଏ ସେଇମାନଙ୍କର ବିଚାରଧାରା ଯୋଉମାନେ ଓଡିଆ ଭାଷା ପାଇଁ ପ୍ରକୃତିରେ ବେଶୀ କିଛି ବ୍ୟସ୍ତ ନୁହେଁ। ଆପଣ ଥରେ ଭାବିଲେ, ଆଜି ଦିନରେ ଓଡିଆ ମିଡିୟମରେ 60 ଲକ୍ଷ ପିଲା ପାଠ ପଢୁଛନ୍ତି, ଓଡିଆ ଭାଷା କେମିତି ମରିଯିବ? ତ ଓଡିଆ ଭାଷା ବଞ୍ଚିବ। ଆମେ ମାନେ ଯଦି ସମସ୍ତେ ଓଡିଆ କହିବା, ଆମ ପରିବାରକୁ ଯଦି ଓଡିଆ କହିବା, କେହି କାହାର ଦାୟିତ୍ୱ ନେବା ଦରକାର ନାହିଁ, କେହି ସରକାରଙ୍କୁ ଏତେ ଆଙ୍ଗୁଠି ଦେଖେଇବା ଦରକାର ନାହିଁ କି ପରାମର୍ଶ ଦେବା ଦରକାର ନାହିଁ କି ସଭା ସମିତି କରିବା ଆବଶ୍ୟକତା ନାହିଁ। କେବଳ କଥା, ମୁଁ ମୋ ପରିବାରର ଦାୟିତ୍ୱ ନେବି। ଯଦି ମୁଁ ମୋ ପରିବାରର, ମୋ ସାଙ୍ଗସାଥି, ମୋ ଭାଇ ଭଉଣୀ, ମୋର ଆତ୍ମସ୍ୱଜନ ସମସ୍ତଙ୍କୁ ନେଇକି ଓଡିଆ ଭାଷା ଭିତରେ ରଖିବି ନା, ଓଡିଆ ଭାଷା କେବେ ମରିପାରିବ ନାହିଁ। ତେଣୁ ମୋର କେବଳ ସାହିତ୍ୟିକ ବନ୍ଧୁମାନଙ୍କୁ ବା ଯୋଉମାନେ ଏ ସମ୍ପର୍କରେ ମତ ନକାରାତ୍ମକ ମତ ରଖୁଛନ୍ତି, ଯୋଉ ବିପଦ ସମ୍ପର୍କରେ ସେମାନେ ଆଶଙ୍କା କରୁଛନ୍ତି, ତାଙ୍କୁ ମୋର କେବଳ ଗୋଟିଏ ବିନମ୍ର ନିବେଦନ ରହିବ, କିଛି ହେଲା ନାହିଁ ବୋଲି କହିବା ଅପେକ୍ଷା ମୋ ପରିବାରରେ ମଧ୍ୟ ମୁଁ ଓଡିଆ କହୁଛି, ଓଡିଆ ଭାଷା ମରିବନି, ଏଭଳି ଗୋଟିଏ ଦୃଢତା ଯୋଉଦିନ ପରିବର୍ତ୍ତନ ମାନସିକତାରେ ଆସିଯିବ, ଆମେ ଏଇ ସମ୍ପର୍କରେ କହିବା ଆରମ୍ଭ କରିବୁ, ହଁ, ମୋ ପାଖରେ ନାହିଁ ନୁହେଁ, ମୋ ପାଖରେ ଅଛି, ଆମ ଓଡିଆ ଭାଷା ଅଛି, ମୋ ପରିବାରର ଅଛି, ମୋ ଆତ୍ମସ୍ୱଜନ ସମସ୍ତଙ୍କ ସହିତ ମୁଁ ଓଡିଆ କଥା ହଉଛି ଏବଂ ଭଲ ଓଡିଆ କଥା ହଉଛୁ, ଆମେ ବଢିଆ ଓଡିଆ ଲେଖୁଛୁ, ଭଲ ଓଡିଆ ବହି ପଢୁଛୁ, ଭଲ ଓଡିଆ ସଂସ୍କାର ଶିଖୁଛୁ, ସେ ଓଡିଆ ଏବେ କଣ କେବେ ମରିବନି।
ଆଚ୍ଛା, ଆପଣ ବର୍ତ୍ତମାନ ଯୋଉ ପରିସ୍ଥିତି ଚାଲିଛି, ଆପଣ କହିବେ କି ଜଣେ ସାମ୍ବାଦିକ ଆପଣ ସବୁବେଳେ ସବୁ କ୍ଷେତ୍ରରେ କାମ କରନ୍ତି, ସାହିତ୍ୟିକଟିଏ କେବଳ ସାହିତ୍ୟ ଭିତରେ ହିଁ ସେ ରହିଯାଏ। ଓଡିଶା କାହାକୁ ଏବେ ଅଧ୍ୟକ୍ଷ ଭାବରେ ଗୁରୁତ୍ୱ ଦେବା ଉଚିତ ବା ଗୁରୁତ୍ୱ ଦେବା ଆବଶ୍ୟକତା ରହିଛି? ଏ କ୍ଷେତ୍ରରେ ଯଦି 5ଟି ପ୍ରସଙ୍ଗ କଥା ଆମେ କହିବୁ, ତେବେ ଆପଣ କେଉଁ ପ୍ରସଙ୍ଗ ଅବତାରଣା କରିବେ?
ଦେଖନ୍ତୁ, ସବୁଠୁ ବଡ କଥା
ଏହା ପଛରେ କେଉଁ କେଉଁ ଯୁକ୍ତି ଆପଣଙ୍କ ପାଖରେ ରହିଛି?
ଦେଖନ୍ତୁ, ମୁଁ ପ୍ରଥମେ ମଣିଷ ଭିତରେ ଯୋଉ କଥାଟା ଆସେ, ପ୍ରଥମ କଥାଟି ହଉଛି ଆମେ ସମସ୍ତେ ଭଲ ମଣିଷଟେ ହବା ଉଚିତ।
ଏବଂ ଭଲ ମଣିଷଟେ ହବା ପାଇଁ କଣ କଣ ଦରକାର? ଭଲ ମଣିଷଟେ ହବା ପାଇଁ ବହୁତ ଗୁଡେ ପଇସାର ଆବଶ୍ୟକ ନାହିଁ। ଯାହା ପଛରେ ଆମେ ଦୌଡୁଛନ୍ତି ତାକୁ ସିମେଣ୍ଟିଂ ଫ୍ୟାକ୍ଟର ବୋଲି ମୁଁ ସବୁବେଳେ କହିଥାଏ। ବାଲି, ଗୋଡି, ସିମେଣ୍ଟ ନେଇ ଘର କାନ୍ଥ ଯୋଡିବା ପାଇଁ ସିମେଣ୍ଟ ଯେତିକି ଆବଶ୍ୟକ ହୁଏ ନା, ଜୀବନରେ ପଇସାର ଆବଶ୍ୟକ ସେତିକି ହିଁ ଥାଏ। ଜୀବନରେ ପଇସା ଆବଶ୍ୟକ 100% ହେଇଗଲେ ଯେ ଆପଣ କେବଳ ସିମେଣ୍ଟରେ ଯେ କାନ୍ଥ ଯୋଡେଇ କରିଦେବେ ସେଥିପାଇଁ ନୁହେଁ। ବାଲିର ପରିମାଣ ଅଧିକ ଥାଏ, ସିମେଣ୍ଟର ପରିମାଣ ତାର ଗୋଟେ 5 ବା 15% ବା 5% ବା 8% ଭିତରେ ରଖିଥାନ୍ତି। ସେମିତି ଜୀବନରେ ପଇସାର ଆବଶ୍ୟକ, ପଇସା ଗୋଟେ ବହୁତ ବଡ ଗୁରୁତ୍ୱପୂର୍ଣ୍ଣ କଥା କେବେ ବି ନୁହେଁ। କିନ୍ତୁ ଯୋଉଠି ଗୁରୁତ୍ୱପୂର୍ଣ୍ଣ ତାହା ହଉଛି ଶିକ୍ଷା, ତାହା ହଉଛି ସ୍ୱାସ୍ଥ୍ୟ, ତାହା ହଉଛି ଆମର ଜୀବନ ଜୀବିକା, ଆମେ କେମିତି ଜୀବିକାକୁ ବାଛୁଛନ୍ତି। ଏବଂ ଚତୁର୍ଥ ଗୁରୁତ୍ୱପୂର୍ଣ୍ଣ କଥାଟି ହଉଛି ଆମ ଭିତରେ ମଣିଷ ପଣିଆଟି ମରିଯାଉଛି, ଏ ମଣିଷ ପଣିଆଟି ଫେରିବ କେମିତି, ମାନେ ମୋ ପରିବାରଟି ଫେରିବ କେମିତି? ସବୁଠୁ ବଡ ଦାୟିତ୍ୱଟି ହଉଛି ଆମ ପରିବାର କେମିତି ରକ୍ଷା ହବ। ଆଉ ଥରେ ପରିବାର ଯୋଉଠି ରକ୍ଷା ହେଇଛି, ସେଠି ସମାଜକୁ କେହି କେବେ ଦୋହଲେଇ ପାରିବନି। ମୁଁ ଏ ପାଞ୍ଚଟି ସଂକ୍ଷିପ୍ତ ଏଇଥିପାଇଁ କହିଲି ଯେ ଶିକ୍ଷା ଯଦି ଆମ ପାଖରେ ରହିଲା, ତେବେ ଶିକ୍ଷାଟା କେବଳ ସାର୍ଟିଫିକେଟ ଶିକ୍ଷା କଥା ମୁଁ କହୁନି ବା ସ୍କୁଲ ଶିକ୍ଷା କଥା କହୁନି, ପିଲାଙ୍କୁ ନିରନ୍ତର ଶିକ୍ଷା ଦେବାର ଆବଶ୍ୟକତା ଅଛି। ରାମାୟଣ ମହାଭାରତଠୁ ଆରମ୍ଭ କରିକିରି ତାଙ୍କ ପାଇଁ ଆପଣ ମାର୍ଗଦର୍ଶନ କରିବାର ଆବଶ୍ୟକ ନାହିଁ, କେବଳ ତାଙ୍କ ପାଇଁ ଗୋଟିଏ କଥା ତିଆରି କରିବାର ଅଛି, ଆମେ ଗୋଟେ ପ୍ଲେଇଂ ଲେଭେଲ ଫିଲ୍ଡ ବାପା ମା ମାନେ ତିଆରି କରିଦବା, ଯୋଉଥିରେ ପିଲା ନିରନ୍ତର ଭାବରେ ଦୌଡ଼ି ପାରିବ। ଆମେ କିନ୍ତୁ କଣ କରୁଛନ୍ତି ଆଜି ଦିନରେ ନା ତା ପାଇଁ ଗୋଟେ ମାର୍ଗଦର୍ଶନ କରୁଛନ୍ତି, ତୁ ଇଞ୍ଜିନିୟର ହବୁ, ତୁ ଡାକ୍ତର ହବୁ, ତାର ଜୀବନର ମାପକାଠିକି ମୁଁ ମୋ ଆଖିରେ ଦେଖିବାକୁ ଚାହୁଁଛି, ଯାହାଫଳରେ ଭାରତର ଭବିଷ୍ୟତ ବା ଓଡ଼ିଶାର ଭବିଷ୍ୟତ ସଂକୁଚିତ ହେଇଯାଉଛି। ଦ୍ୱିତୀୟ ହଉଛି ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ କ୍ଷେତ୍ର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମେ ସମସ୍ତେ ନିରୋଗ ରହିଲେ ସମାଜ ନିରୋଗ ରହିବ, ଆମେ ଅଧିକ କର୍ମଠ ହେଇପାରିବା। ସେ ଦୃଷ୍ଟି ପାଇଁ ଆମକୁ ସବୁବେଳେ ମନ ଖୁସି କରିବାକୁ ପଡିବ। ଆପଣ ଯେତେ ବି ରୋଗ କୁହନ୍ତୁ ନା, ତାର ସବୁଠୁ ବଡ କାରଣ ହଉଛି ମନ ଭିତରେ ଆନନ୍ଦ ଅଛି, ତାହେଲେ ଏଇ କଥାଟି ହେଇପାରିବ। ତୃତୀୟ କଥା ହେଲା, ଯେମିତି ମୁଁ ଆପଣଙ୍କୁ କହୁଥିଲି, ପରିବାର। ପରିବାର ଭିତରେ ଯଦି ଆନନ୍ଦ ଆସିଲେ କେମିତି ଆନନ୍ଦ ଆସିବ? ଆମେ ତ ଆର୍ଥିକ ସଂସ୍କାର ବା ଆର୍ଥିକ ଅନ୍ୟମାନଙ୍କୁ ନ ଦେଖି ନିଜ ପରିବାର ଯେତିକି ଭଗବାନ ମହାପ୍ରଭୁ ଦେଇଛନ୍ତି ସେତିକୁ ନେଇକି ବଞ୍ଚିବାର ଥରେ ଚିନ୍ତା କରିଦେବା ଏବଂ ଅନ୍ୟ ପରିଶ୍ରମ କରିବା, ରୋଜଗାର କରିବା ଗୋଟିଏ ଖରାପ କଥା ନୁହେଁ, କିନ୍ତୁ ଖରାପ ବାଟରେ ରୋଜଗାର କରିବାନି। ସେଥିପାଇଁ ପରିବାର ସବୁ ଲୋକମାନେ ଯେତେବେଳେ ସଯତ୍ନ ବା ଯତ୍ନଶୀଳ ହେବେ, ସେତେବେଳେ ପରିବାର ଆନନ୍ଦ ଫେରିବ ଏବଂ ଆମ ପଇସାକୁ ଆମେ ଖର୍ଚ୍ଚ କରୁଛନ୍ତି ବୋଲି ଅତ୍ୟନ୍ତ ଦୃଢତାର ସହିତ କହିବା। ଚତୁର୍ଥ ଗୁରୁତ୍ୱପୂର୍ଣ୍ଣ, ଯେମିତି ମୁଁ ଆପଣଙ୍କୁ କହିଲି ଯେ ସେଇଟା ହଉଛି ମଣିଷ ପଣିଆ। ମଣିଷ ପଣିଆଟା ସବୁବେଳେ ଭଲ ପାଇବାର ରହେ। ଆମେ ସମସ୍ତେ ସମସ୍ତଙ୍କୁ ଭଲ ପାଇବା ଆବଶ୍ୟକ। ବର୍ତ୍ତମାନ ସବୁଠୁ ବିପଦ ହେଲା ଯେ ଆମେ ଯାହା ସହିତ କଥା ହଉଛନ୍ତି ତାକୁ ସନ୍ଦେହ ଆଖିରେ ଦେଖୁଛନ୍ତି ଯେ ସେ ଆମକୁ ନେଇ କିଛି ଖରାପ କରିଦବ କି। ଏଇ ଯୋଉ ଭୟଟା ତିଆରି ହେଇଛି, ଏ ଭୟ ଦୂର ହବା ଦରକାର। ଇଏ ଭୟ ଭଲ ପାଇବାରେ ପରିଣତ ହେଇଗଲେ ଇଏ ପରିବାର ଏକାଠି ହେଇଯିବ। ଇଏ ସବୁ ଯେତେବେଳେ ଆମେ ଏକାଠି କରିଦବା, ସେତେବେଳେ ସଶକ୍ତ ଓଡ଼ିଶା ଅବଶ୍ୟ ଗଠନ ହବ। ଏବଂ ସେଇ ଯୋଉ ଓଡ଼ିଶା ଗଠନ ହବ ନା, ସେଥିରେ ଆମ ସମସ୍ତଙ୍କ ହାତ ଏକାଠି ଥିବ। କାରଣ ଯେତେବେଳେ ସ୍ୱାର୍ଥ ରହିତ ହେଇକି ଆମେ କାମ କରିବା, ସେତେବେଳେ ସମାଜର ସ୍ୱାର୍ଥ ଆଗକୁ ପଳେଇ ଆସିବ। ଯେମିତି ଆମେ ସବୁବେଳେ କହନ୍ତି ମାଟି ଆଗ ପାଟି ପଛ, ସେମିତି ରାଜନୈତିକ ଲୋକମାନଙ୍କୁ ଆମେ ସବୁବେଳେ ଏ କଥା ଉଦାହରଣ ଦେଇଥାନ୍ତି। ସେମିତି ମଣିଷ ପାଇଁ ମଧ୍ୟ ମା ହଉଛି ବଡ, ମାତୃଭାଷା ବଡ। ମା ମାତୃଭାଷା ବ୍ୟତୀତ କିଛି କଥା ହେଇନି ଏବଂ ମା ମାତୃଭାଷାର ସୁରକ୍ଷା ଯିଏ କରିଛି ସେ ସମାଜ କେବେ ବି ପଛକୁ ଯାଏନି।
ଆମ ପାଖରେ ତ ସମୟ ବହୁତ କମ, ତେବେ ମୁଁ ଶେଷ ପ୍ରଶ୍ନ ଆପଣଙ୍କୁ ପଚାରିବି ଯେ ଆପଣ ଜଣେ ସାମ୍ବାଦିକ, ସାମ୍ବାଦିକ ମାନେ ନିର୍ଭୀକ ହବା ଉଚିତ, ଏହା ଆପଣ ଆପଣଙ୍କ ଲେଖାରେ ଦର୍ଶେଇଛନ୍ତି ଏବଂ ଆପଣ ନିର୍ଭୀକ। ତେବେ ସାମ୍ବାଦିକତାକୁ ବୃତ୍ତି ଭାବରେ ଗ୍ରହଣ କରିବାକୁ ଚାହୁଁଥିବା ଯୋଉ ନୂଆ ପିଢି ବା ନୂଆ ପିଲାମାନେ, ତାଙ୍କୁ ଆପଣ କଣ କହିବେ?
ଦେଖନ୍ତୁ, ଏଇ କ୍ଷେତ୍ରଟି ହଉଛି ସବୁଠୁ କଠିନ କ୍ଷେତ୍ର। ଏଇଥିପାଇଁ କଠିନ କ୍ଷେତ୍ର, ଯେମିତି ରାଜନୈତିକ ଲୋକମାନଙ୍କୁ ବିଶ୍ରାମ ନଥାଏ, ପ୍ରଶାସନିକ ଅଧିକାରୀ ଯଦି ଠିକଣା ଢଙ୍ଗରେ କାମ କରନ୍ତି ତାଙ୍କ ପାଇଁ ବିଶ୍ରାମ ନଥାଏ, ସାମ୍ବାଦିକର କାମ ୟାଠୁ ଟିକେ ଅଧିକ। ସେ ରାଜନୈତିକ ଲୋକଠୁ ମଧ୍ୟ ଅଧିକ ପରିଶ୍ରମ କରିବାର ଆବଶ୍ୟକ ଏବଂ ପ୍ରଶାସନିକ ଅଧିକାରୀ, ସାହିତ୍ୟଠୁ ସମାଜ ଯେତେ ବର୍ଗ ଅଛନ୍ତି ନା, ସମସ୍ତଙ୍କଠୁ ତାର ଅଧିକ ପରିଶ୍ରମ କରିବାର ଆବଶ୍ୟକ ରହିଛି। ଏଇଥିପାଇଁ କାରଣ ତାକୁ ସବୁ ବର୍ଗ ଉପରେ ନଜର ରଖିବାକୁ ପଡିବ। ଖାଲି ନଜର ରଖିଲେ ହବନି, ତା ସମ୍ପର୍କରେ ଜ୍ଞାନ ଆହରଣ କରିବାକୁ ପଡିବ। ତେଣୁ ଯିଏ ସାମ୍ବାଦିକତା ବୃତ୍ତିକୁ ଆସିବ, ସେ ନିରନ୍ତର ଭାବରେ ପାଠ ବା ବହି ସହିତ ବା ସରସ୍ୱତୀଙ୍କ ସହିତ ସମ୍ପର୍କ ଯେତେ ବଢେଇବ, ସେତେ ସେ ଆଗକୁ ଚାଲିବ। ଆଜି ଦିନରେ ଲକ୍ଷ୍ମୀଙ୍କର ଗୁରୁତ୍ୱ ବଢିଛି, ସମସ୍ତେ ଧନ ପଛରେ ଅଛନ୍ତି, ଧନ ତ ବଞ୍ଚିବା ପାଇଁ ଆବଶ୍ୟକ, କିନ୍ତୁ ସରସ୍ୱତୀଙ୍କୁ ସାଙ୍ଗରେ ରଖିଲେ ସବୁବେଳେ କଲମ ମୁନରେ ଏବଂ ଭାବାର ଯୋଉ ଆବେଗ ଆମର ଭିତରେ ରହିଛି ତାକୁ ନେଇକି ଏବେ ଆମେ କୌଣସି କଥାକୁ ବ୍ୟକ୍ତ କରିବା, କୌଣସି ସାମ୍ବାଦିକ କେବେ ଖରାପ ସାମ୍ବାଦିକତା କରିବ ନାହିଁ ବା ଆମେ ଯୋଉ ଆଜି ଦିନେ ସାମ୍ବାଦିକତାକୁ ନେଇ ଯେତେ ସବୁ ପ୍ରଶ୍ନବାଚୀ ଉଠିଛି, ଏସବୁ ଆଦୌ ଉଠିବ ନାହିଁ। ସବୁଠୁ ବଡ କଥା ହେଲା ସାମ୍ବାଦିକର ଗୋଟେ ବଡ ଧର୍ମ, ତାକୁ ସମସ୍ତେ ଭଲ ପାଇବା ଉଚିତ। ଯେତେବେଳେ ଭଲ ପାଇବେ, ଭୟ କଟିଯିବ, ସେତେବେଳେ ସାଧାରଣ ଲୋକର ସ୍ୱର ସାମ୍ନାକୁ ଆସିବ ଏବଂ ସମସ୍ତେ ଯୋଉମାନେ ତ ବିରକ୍ତ ହେବେ ବା ଗାଳି ଦେବେ, ସେ ତ ଯାହାର ସ୍ୱାର୍ଥ ବିରୋଧ ହବ ସେ ତ ଗାଳି ଦବ, ସେ ତ ଆପଣଙ୍କୁ ଭଲ ପାଇବନି, ସେ ତ ଆପଣଙ୍କୁ ଘୃଣା କରିବ, ସେ ତ ଆପଣଙ୍କୁ ଅଡୁଆରେ ପକେଇବାକୁ ଚେଷ୍ଟା କରିବ। କିନ୍ତୁ ବାକି ସମାଜ
ଆଉ ଗୋଟେ କଥା ପଚାରିବି, ଶେଷ କଥା ଥିଲା ମାତ୍ର ଗୋଟେ କଥା ପଚାରିବି ଯେ ସମସ୍ତେ କୁହନ୍ତି ଏଇଟା ହବା ମଧ୍ୟ ଉଚିତ, ତେବେ ସାମ୍ବାଦିକର ସ୍ୱର ବା ଶବ୍ଦ ଟିକେ ଶାଣିତ, ଛୁରୀ ଠାରୁ ବି ଆହୁରି ଧାର। ଯଦି ଆପଣଙ୍କ ପାଇଁ ସେମିତି କୌଣସି ପରିସ୍ଥିତି ଆସେ, ଆପଣଙ୍କ ଶବ୍ଦ ଏବେ ଯେତିକି ଶାଣିତ ଅଛି ବା ଆପଣ ଯେତିକି ନିର୍ଭୀକ ଅଛନ୍ତି, ଆପଣ କଣ ତା ଠାରୁ ଆହୁରି ଶାଣିତ ଶବ୍ଦ ପ୍ରୟୋଗ କରିପାରିବେ?
ଦେଖନ୍ତୁ, ମୋର ସମ୍ପର୍କରେ ଯୋଉ ଗୋଟିଏ ବଡ ବଦନାମ ଅଛି, ତାହା ହଉଛି ମୁଁ ଅତ୍ୟନ୍ତ କଠୋର ଭାବରେ କହେ ଏବଂ ଦୃଢତାର ସହିତ କହେ। ତା କାରଣ ହଉଛି ମୁଁ ମୋ ମାଟି ମା ପାଇଁ କହେ ଏବଂ ଯାହା କହୁଛି ମୁଁ ଓଡିଶାବାସୀଙ୍କ ପାଇଁ କହୁଛି। ଏଥିରେ ନିଜସ୍ୱ ଭବାନୀ ତ୍ରିପାଠୀଙ୍କର କୌଣସି କେବେ ସ୍ୱାର୍ଥ ନାହିଁ ବା ମୋ ନିଜ ସ୍ୱାର୍ଥ ପାଇଁ ମୁଁ କେବେ କଲମ ଚଳେଇନି ଆଜି ପର୍ଯ୍ୟନ୍ତ। ତେଣୁ ଯେତେବେଳେ ମାଟି ମା ପାଇଁ କୁହାଯିବ, ତା ସ୍ୱାର୍ଥର ସୁରକ୍ଷା ପାଇଁ ଯାହାକୁ ଯେତେ ଜୋରରେ ଶୁଭିବା ପାଇଁ ଆବଶ୍ୟକ ପଡିବ, ତାକୁ ସେତେ ଜୋରରେ କହିବାକୁ ପଡିବ। ଯିଏ ଅଳ୍ପକେ ଶୁଣିଯିବ, ତା ପାଇଁ ବହୁତ ଜୋରରେ କହିବାର ଆବଶ୍ୟକ ନାହିଁ। କିନ୍ତୁ ଯିଏ ବାରମ୍ବାର କହିଲା ପରେ ବି ଶୁଣୁନି ବା ଜଡ଼ତା ତା ପାଖରେ ପୁରା ଭର୍ତ୍ତି ହେଇକି ଅଛି, ତାକୁ ତ ଶୁଣିବା ପାଇଁ ବେଳେ ବେଳେ ଶାଣିତ ଶବ୍ଦ ପ୍ରୟୋଗ କରିବାକୁ ପଡିବ। ତେଣୁ ଆମେ ସେ ଧାରାରେ ଯାଉ। ତେଣୁ ଏଇ ଧାରାଟା କିନ୍ତୁ ସବୁବେଳେ ଗ୍ରହଣୀୟ ବା ସ୍ପୃହଣୀୟ ନୁହେଁ। ଆମେ ସବୁବେଳେ ଯେତେବେଳେ ସାଧାରଣ ଲୋକର ଭାଷାକୁ ଖବରକାଗଜର ଭାଷା କରିବା, ସେତେବେଳେ ଖବରକାଗଜ ବା ଗଣମାଧ୍ୟମ ବେଶୀ ଆଦୃତ ଲାଭ କରିବ। ସାଧାରଣ ଲୋକର ମନ କଥାକୁ ଯେତେବେଳେ ଗଣମାଧ୍ୟମ ସାମ୍ନାକୁ ଆଣିବା, ସେ ଭାବିବ ଯେ ଗଣମାଧ୍ୟମଟା ମୋର। ସାଧାରଣ ଲୋକର ସ୍ୱର ଯେତେବେଳେ ଗଣମାଧ୍ୟମରେ ପ୍ରକଟିତ ହେବ, ସେତେବେଳେ ସେ ଭାବିବ ଯେ ଇଏ କେବଳ ଓଡ଼ିଶା ପାଇଁ କହୁଛି, ଓଡ଼ିଶାର ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ କହୁଛି ଏବଂ ମୁଁ ବି ସେଥିରୁ ଜଣେ, ସାମ୍ବାଦିକ ବି ସେଥିରୁ ଜଣେ। ଏବଂ ଏଇ ଯୋଉ ସମ୍ପର୍କ ତିଆରି ହେବ, ଇଏ ନୂଆ ଓଡ଼ିଶା ଗଠନର ପ୍ରଥମ ପାହାଚ ବୋଲି ମୁଁ ବିଶ୍ୱାସ କରେ।
କିନ୍ତୁ ଆପଣ ରାଜନୀତି ସମ୍ପର୍କରେ ଲେଖୁଥିଲେ, ଏବେ ଟିକେ ହଠାତ୍ ପରିବେଶ ମୁହାଁ ହେଇଯାଇଛନ୍ତି। ରାଜନୀତି ଉପରୁ ଆପଣଙ୍କର ଲେଖନୀ ବାହାରି ଯିବନି ତ? ପରିବେଶ ଆଡକୁ ଆସିକି ଆପଣ ସେପଟୁ ନିଜର ଦୃଷ୍ଟିଟାକୁ ଏପଟେ ନେଇ ଆସିବେନି ତ?
ନା, ଆଦୌ ନୁହେଁ। ମୁଁ ଆଜି ପରିବେଶ ସମ୍ପର୍କରେ ଲେଖୁନି। ମୁଁ ଆପଣଙ୍କୁ ଛୋଟ କଥାଟେ ମନେ ପକେଇ ଦେବାକୁ ଚାହିଁଲେ ଆପଣ ଭାବିବେ ଯେ ମୁଁ କାହିଁକି ପରିବେଶ ମୁହାଁ ହେଲି। ମୁଁ ଯେତେବେଳେ 2015 ମସିହାରେ ମହାନଦୀ ସମ୍ପର୍କରେ ଲେଖିବା ପାଇଁ ନିଷ୍ପତ୍ତି ନେଲି, ସେତେବେଳେ ଚିତ୍ର ଅଲଗା ଥିଲା। ମୁଁ ଅଲଗା ଇଣ୍ଟରଭ୍ୟୁରେ ମଧ୍ୟ ଏ କଥା କହିଛି ଯେ ମହାନଦୀ ସମ୍ପର୍କରେ ଯେତେବେଳେ ଲେଖିଲି, ସେତେବେଳେ ଓଡ଼ିଶାରେ କୋଶଳ ଆନ୍ଦୋଳନ ଜୋରଦାର ମୁଣ୍ଡ ଟେକୁଥିଲା। ମତେ ବହୁତ ବହୁତ ବ୍ୟଥା ହେଇଛି। ମୁଁ ଓଡ଼ିଶା ମୋର ପୁଣି ଭାଗ ହେଇଯିବ, ଏ କଥାଟା ମତେ ବହୁତ ଆଘାତ ଦେଇଛି। ତ ସେବେ ମୁଁ ଭାବିଲି ଯେ ମହାନଦୀ ହଉଛି ଏକମାତ୍ର ନଦୀ ଯିଏ ପଶ୍ଚିମ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାକୁ ଯୋଡ଼େ। ତ ମୁଁ ଏଇ ସମ୍ପର୍କକୁ ଆଧାର କରିକି ପଶ୍ଚିମକୁ ଉପକୂଳକୁ ଯୋଡ଼ିବାକୁ ଚାହିଁବି। ଯୋଉ ପ୍ରକାର ବିତୃଷ୍ଣା ଲୋକମାନଙ୍କ ମଧ୍ୟରେ କିଛି ଆସୁଛି ବା ଆଞ୍ଚଳିକ ବୈଷମ୍ୟ ସୃଷ୍ଟି ହଉଛି, ତାହା ଦୂର ହବ। କିନ୍ତୁ ମୁଁ ଦୁଃଖର ସହିତ କହିବାକୁ ଚାହୁଁଛି ଏବଂ ମୁଁ ମୋ ମନ କଥା କହିବାକୁ ଆଜି ଚାହୁଁଛି, ଯେତେବେଳେ ମୁଁ ତିନିଟି ଚାରିଟି ଷ୍ଟୋରି ଲେଖି ସାରିଲି, ସେତେବେଳେ ଦେଖିଲି ଯେ ଏଇଟା ବଡ ପ୍ରସଙ୍ଗ ନୁହେଁ। ତାଠୁ ବଡ ପ୍ରସଙ୍ଗ ହଉଛି ମୋ ମା ନଦୀ, ମା ମହାନଦୀ ଆଜି ନଷ୍ଟ ହେଇଯିବାକୁ ଯାଉଛି। ମହାନଦୀ ବେଶୀ ଦିନ ବଞ୍ଚି ପାରିବନି ଏବଂ ମହାନଦୀରୁ ପାଣି ଯାଇ ଆଜି ଯୋଉ ଚିଲିକାରେ 52ଟା 53ଟା ନଦୀ ପଡିଛନ୍ତି ନା, ଇଏ ଖୁବ ଶୀଘ୍ର ମରିଯାଉଛନ୍ତି। ଏ ଚିତ୍ରଟି ଯେତେବେଳେ ଦେଖିଲି, ମତେ ଅତ୍ୟନ୍ତ ମତେ ତା ଏଇ ଯୋଉ ରାଜ୍ୟ ଭାଙ୍ଗିବାଠୁ ଇଏ ଆହୁରି କଷ୍ଟଦାୟକ ହେଲା। ମୁଁ ଭାବିଲି ବା ଯାହା ସବୁବେଳେ ମୁଁ ସେଇ କଥା କହି ଆସୁଛି, ଆମେ ସମସ୍ତେ ପିଲାମାନଙ୍କ ପାଇଁ ସବୁବେଳେ ଧନ ସମ୍ପଦ ସଞ୍ଚୟ କରୁଛନ୍ତି, ତାକୁ କହୁଛନ୍ତି ଭଲ ଚାକିରି କରିବୁ, ଭଲ ପାଠ ପଢିବା ପାଇଁ ସ୍କୁଲ ଦଉଛନ୍ତି, ସମସ୍ତେ ସବୁ କରୁଛନ୍ତି। କିନ୍ତୁ ଥରେ ଭାବିଲେ, ସେ ପିଲାଟି ଯୋଉ ସମାଜରେ ବଞ୍ଚିବ ନା, ସେ ସମାଜଟି ସେତେବେଳକୁ ଯଦି ଅଗ୍ନି ଭଳି ତାତିକି ଜଳୁଥିବ, ସେଠି ଯଦି ପାଣି ନଥିବ, ସେତେବେଳେ ଯଦି ବିଷାକ୍ତ ଗ୍ୟାସ ଥିବ, ଆମେ ଆମ ଭବିଷ୍ୟତରେ ଯାହା ପାଇଁ ଏତେ କଥା ଚିନ୍ତା କରୁଛନ୍ତି, ଆଜି ଦିନ ସର୍ବସ୍ୱ ବାପା ମା ମାନେ ଆମେ ଆମ ପିଲାମାନଙ୍କୁ ଦଉଛନ୍ତି, ଆମେ କୋଉ ପରିବେଶରେ ପିଲାକୁ ଛାଡିକି ଯାଉଛନ୍ତି ଥରେ ଭାବିବାନି? ଥରେ ଏଇ କଥାଟି, ଗୋଟିଏ କଥା ମୋ ମନକୁ ଛୁଇଁଛି। ଏ ଦିଗରେ ମୁଁ ସେଥିପାଇଁ ନିରନ୍ତର ଭାବରେ କାମ କରୁଛି ଏବଂ ମୁଁ ଭାବୁଛି ଇଏ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ କାମ କରିବା କଥା ଏବଂ ଏଥିରେ ମଧ୍ୟ ରାଜନୀତି ଅଛି। ମୁଁ ସେଥିପାଇଁ ଆକୁ କହୁଛି ଏନଭାୟରନମେଣ୍ଟ ପଲିଟିକ୍ସ। ଏବଂ ମୁଁ ନିଜର ନିକଟରେ ଆମେରିକାରେ ମଧ୍ୟ ଏ କଥା କହିଛି ଯେ ଏନଭାୟରନମେଣ୍ଟ ପଲିଟିକ୍ସ ସମ୍ପର୍କରେ, ରାଜନୀତି ସମ୍ପର୍କରେ ଯୋଉ ଭାଷା କୁହାଯାଉଛି, ପରିବେଶକୁ ନେଇକି ମଧ୍ୟ ରାଜନୀତି ହେବାର ଆବଶ୍ୟକତା ରହିଛି ଏବଂ ତା ଭିତରେ ବି ରାଜନୀତି ଅଛି। ଏ ରାଜନୀତିର ଉନ୍ମୋଚନ ହେବା ଦରକାର। ମୁଁ ସେଥିରେ ସାମ୍ନା କରିବାକୁ ପ୍ରସ୍ତୁତ ଅଛି, ଯେକୌଣସି ପରିସ୍ଥିତି ହଉ ନା କାହିଁକି।
ଆପଣ ଏବେ ନିକଟରେ ଆମେରିକା ଯାଇଥିଲେ, ସେଠି ଯୋଉ ଅନୁଭୂତି ସଂଗ୍ରହ କଲେ ବା ଯାହା ଦେଖିଲେ, ତାହା କଣ ଆପଣଙ୍କ ସାମ୍ବାଦିକତାକୁ ସାହାଯ୍ୟ କରିବ କି କିଛି ମାତ୍ରାରେ, ବା ସେଇ ଯୋଉ ଅନୁଭୂତି ଆପଣ ଆଣିଲେ ଏଇଠି ତାକୁ ପ୍ରୟୋଗ କରିବେ କି?
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ମୁଁ ଅଲରେଡି ସେଇ ବାବଦରେ କାମ ଆରମ୍ଭ କରିସାରିଛି। ଆମେରିକାର ଅନୁଭୂତି ମୋର ବହୁତ ଗୁଡ଼ିଏ ଦୃଷ୍ଟିକୋଣରୁ ଆଖି ଖୋଲି ଦେଇଛି। ସେମାନେ ଆଉ କିଛି କରନ୍ତୁ ନ କରନ୍ତୁ, ସେମାନେ ଗୋଟିଏ ବଡ କଥା କାମ କରୁଛନ୍ତି ଯେ ସେଠି ରିସର୍ଚ୍ଚ ଚାଲିଛି, ଗବେଷଣା ଚାଲିଛି। ସେ ରିପୋର୍ଟ ଗୁଡ଼ିକ ସେମାନେ କେତେ କାର୍ଯ୍ୟାନ୍ୱୟନ କରୁଛନ୍ତି ସେଇଟା ତ ଭିନ୍ନ କଥା, ସେ ତ ଆଉ ଗୋଟେ ବିଷୟ। କିନ୍ତୁ ସେ ଯୋଉ ରିପୋର୍ଟ ଗୁଡ଼ିକ ଆସୁଛି, ସେ ସାରା ବିଶ୍ୱ ପାଇଁ ଅତ୍ୟନ୍ତ ଚିନ୍ତାଜନକ ବ୍ୟାପାର। ସେ ରିପୋର୍ଟକୁ ନେଇକି ମୁଁ ଓଡ଼ିଶାରେ ଏବେ ନିଜସ୍ୱ ଗୋଟେ ୟୁଟ୍ୟୁବ ଚ୍ୟାନେଲ କରି ମୁଁ ନିଜେ ସେଥିରେ କହିବା ଆରମ୍ଭ କରିଛି। ସାଧାରଣ ଲୋକଙ୍କୁ ସଚେତନ କରିବାକୁ ଚାହୁଁଛି। ମୁଁ ପାଞ୍ଚଟି ବିଷୟରେ କହିବାକୁ ଚାହୁଁଛି, that is environment politics, ଏବଂ ମୁଁ କହୁଛି ଯେ social life, environment, social life, eco economics, ଅର୍ଥନୈତିକ ଦୃଷ୍ଟିକୋଣରୁ କେମିତି ପରିବେଶ କ୍ଷତି ପହଞ୍ଚାଉଛି। ମୁଁ ଏନଭାୟରନମେଣ୍ଟ ଆଡଭୋକେସି, ଯୋଉମାନେ ଯୁକ୍ତି କରିବାକୁ ଚାହୁଁଛି ଏବଂ ଏନଭାୟରନମେଣ୍ଟ ଜଷ୍ଟିସ ପାଇଁ, ନ୍ୟାୟ ପାଇଁ କାମ କରିବାକୁ ଚାହୁଁଛି। ଇଏ ପାଞ୍ଚଟି କ୍ଷେତ୍ରରେ ମୁଁ ଆଗକୁ କାମ କରିବି ଏବଂ ମୁଁ ଆଶା କରିବି ଓଡ଼ିଶାର ସବୁ ସାମ୍ବାଦିକମାନେ ମଧ୍ୟ ପରିବେଶ ମନସ୍କ ହୁଅନ୍ତୁ। ଆମ ପରିବେଶ ଯଦି ନଷ୍ଟ ହେଇଯିବ, ଥରେ ଯିବ, ଧ୍ୱଂସମୁଖକୁ ଚାଲିଯିବ, ଆମେ କୋଉଠି ରହିବା? କୋଉ ଓଡ଼ିଆ, କୋଉ ଭାଷା, କୋଉ ସଂସ୍କାର, କୋଉ ସାହିତ୍ୟ, କୋଉ ବିକାଶ କଥା ଚିନ୍ତା କରିବା? ତେଣୁ ପ୍ରଥମେ ଆମ ଘର ରଖିବାକୁ ପଡିବ। ମାଟିରେ ପାଦ ଥାପିବାକୁ ହେଲେ ମାଟିକି।
ସୁରକ୍ଷିତ ବା ଦୃଢତାର ସହିତ ରଖିବାକୁ ପଡିବ। ଏ ମାଟିର ଦୃଢତାକୁ ଆହୁରି ଦୃଢ କରିବା ପାଇଁ ମୁଁ କଲମ ଉଠେଇଛି ଏ ପରିବେଶ ସ୍ତରରେ। ମୁଁ ରାଜନୀତିରେ ମଧ୍ୟ ଲେଖିବି। ରାଜନୀତିରେ ମଧ୍ୟ ମୋର ଯୋଉ ଆଗ୍ରହ ଅଛି, ମୁଁ ଖୁବ ଶୀଘ୍ର ଅନ୍ୟ ଭିନ୍ନ ଗୋଟେ ଦାୟିତ୍ୱ ନେଇକି ଆସିବାକୁ ଚାହୁଁଛି ଖୁବ ଶୀଘ୍ର ଏବଂ ୟା ସହିତ ମଧ୍ୟ ପରିବେଶର ସମାନ୍ତରାଳ ଭାବରେ ଆଗକୁ ଆସିବି।
ସମ୍ବାଦର ଜଣେ ବରିଷ୍ଠ ସାମ୍ବାଦିକ ଆପଣ ଭବାନୀ ଶଙ୍କର ତ୍ରିପାଠୀ, ଆମେ ଆପଣଙ୍କୁ ପାଇଲୁ, କଥା ଓ କବିତାରେ କଥା ହେଲୁ, ସେଥିପାଇଁ ଆମ ତରଫରୁ ଆପଣଙ୍କୁ ଅଶେଷ କୃତଜ୍ଞତା ଜଣାଉଛୁ।
ନମସ୍କାର, ଆପଣଙ୍କୁ ଧନ୍ୟବାଦ।